ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଶୈଳଶ୍ରୀ ବିହାରସ୍ଥିତ ଇନଫୋସିଟି ଗ୍ରୀନ୍ ଆପାର୍ଟମେଣ୍ଟରୁ ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ମୃତଦେହ ମିଳିବା ଘଟଣାକୁ ମଙ୍ଗଳବାର 6 ଦିନ ପୂରିଛି। ଘଟଣାକୁ ନେଇ ବିଭିନ୍ନ ଚର୍ଚ୍ଚା ଲାଗି ରହିଥିବା ବେଳେ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କ ଦ୍ୱାରା ବ୍ଲାକମେଲର ଶିକାର ହୋଇ ଶ୍ୱେତା ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ ପରେ ମାମଲା ଅଧିକ ଜଟିଳ ହୋଇଛି। ପୋଲିସ ଏବେ ସୌମ୍ୟଜିତଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କ ବିରୁଦ୍ଧରେ ଆଇପିସି ଦଫା 306 ଅଭିଯୋଗରେ ଖୋଳତାଡ଼ ଜାରି ରଖିଛି। ଏପରିକି ତାଙ୍କୁ ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଛି। ଅପରପକ୍ଷରେ ମଙ୍ଗଳବାର ଶ୍ୱେତାଙ୍କ ମା ଏକ ଭିଡିଓ ଜାରି କରିଛନ୍ତି। ସେଥିରେ ସେ କାନ୍ଦି କାନ୍ଦି ସୌମ୍ୟଜିତଙ୍କୁ ଦଣ୍ଡ ଦିଆଯାଉ ବୋଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ, ମୁଁ ଶ୍ୱେତାର ମା କହୁଛି, ମୋ ଝିଅ ତ ମରିଗଲା ଆଜ୍ଞା, ମୋ ଝିଅ ପ୍ରତି ବହୁ ଅନ୍ୟାୟ କରାଯାଇଛି। ସେ ସୌମ୍ୟଜିତ ମହାପାତ୍ର ମୋ ଝିଅ ପ୍ରତି ବହୁ ଅନ୍ୟାୟ କରିଛି। ମୁଁ ରାଜ୍ୟ ସରକାରକୁ ଅନୁରୋଧ କରୁଛି, ମୋ ଝିଅ ପ୍ରତି ଅନ୍ୟାୟ କରିଥିବା ସୌମ୍ୟଜିତ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେଉ, ଦଣ୍ଡ ଦିଆଯାଉ ବୋଲି ଶ୍ୱେତାଙ୍କ ମା ଉକ୍ତ ଭିଡିଓରେ ଦାବି କରିଛନ୍ତି। ଜୁନ୍ 6 ଏସ୍ପି ରମେଶ ଚନ୍ଦ୍ର ବିଷୋୟୀ ଖବରଦାତା ସମ୍ମିଳନୀରେ କହିଛନ୍ତି, ଅପମୃତ୍ୟୁ ମାମଲାର ତଦନ୍ତ ଚାଲିଥିବା ବେଳେ 306 ଦଫାରେ ଆଉ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ଏହା ଏବେ ପ୍ରଥମ ପର୍ଯ୍ୟାୟରେ ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଏବଂ ସିଡିଆର୍ ତର୍ଜମା କଲା ପରେ ଅଧିକ ତଥ୍ୟ ମିଳିବ ବୋଲି ସେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଅଭିଯୋଗ ହେବା ପୂର୍ବରୁ ପୋଲିସ ସୌମ୍ୟଜିତ ଓ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛି। ଏବେ ସୌମ୍ୟଜିତଙ୍କୁ ପୋଲିସ ପୁଣି ଥରେ ଡାକି ପଚରାଉଚରା କରିବ ବୋଲି ସୂଚନା ମିଳିଛି। Bureau report, Utkal bulletin.